ଆସ ଖେଳିବା, ରଚିବା ଇତିହାସ, ଗାଇବା।
है जश्न जश्न ये गेम, हर दिल में नज़म है सेम, हर जुबान पे एक ही ये नेम, इंडिया इंडिया। टशन में खेले जो टीम, इतिहास करेगा फ्रेम, आंखों में।
ଆନ୍ତର୍ଜାତିକ ବିର୍ସା ମୁଣ୍ଡା ହକି ଷ୍ଟାଡିୟମନେ ଲୋକମାନେ ଟିକେ ମନ ଦୁଃଖ କରିଛନ୍। ଚାରିଟା ମ୍ୟାଚ୍ ଚାଲିଥିବା ବେଲେ ସେମାନେ କହିଛନ୍ ଯେ ଆଇଜ୍ ହଉଛେ ଲାଷ୍ଟ ମ୍ୟାଚ୍, ଆର୍ ଲୋକମାନେ ଏନ୍ତା ହିସାବରେ ଭିଡ଼ ନାଇଁ ଦେଖବାର୍ ଲାଗି ମିଲବ। ଆର୍ ଲୋକମାନେ କାଣା କହିଛନ୍ ଦେଖୁନ୍ ଏ ଭିଡ଼ିଓନେ। ମୁଇଁ ରାସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ପୁରା ଏକ୍ସାଇଟେଡ୍ ଅଛେ, ପୁରା ଭଲ୍ ନି ଲାଗବାର୍, ଏକଦମ ଭଲ୍ ନି ଲାଗବାର୍, ଭଲ୍ ନି ଲାଗେ ହମକେ, ବହୁତ ଦୁଃଖ ଲାଗବା। ରାଉରକେଲା ଆଗେ ଫାର୍ଷ୍ଟ ଭଲ୍ ଦେଖା ନେଇ ଯାଉଥିଲା, ଏବେ ତ ଏକ ନମ୍ବର ହେଇଯାଇଛେ ଆମର ରାଉରକେଲା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ପୁରା ଏକଦମ ବହୁତ ଭଲ୍ ଦେଖା ହଉଛେ। ଆଉ ମନ ଦୁଃଖ ହେବା ମ୍ୟାଡ଼ାମ, ମନ ଦୁଃଖ ନି ହେବା କାଏଁ? ପୁରା ମନ ଦୁଃଖ ହେବା, କାଏଁ କରବେ।
ଫାର୍ଷ୍ଟ ଦୁଃଖ ତ ଲାଗୁଛି, କାହିଁକି ଚହଲ ପହଲ ଯାହା ବି ହେଲେ ଟିକେ କମିବ। ପ୍ଲସ୍ ବହୁତ ଉତ୍ସାହ ସହିତ ମୁଁ ଭାବିଥିଲି ଦେଖିବି ବୋଲିକି ହକିଟା, ପ୍ଲସ୍ ଟିକେଟ୍ ମିଳିଗଲା, ବହୁତ କଷ୍ଟରେ ମିଳିଲା ପଛେ ଲେକିନ୍ ମିଳିଲା, କିନ୍ତୁ ଉତ୍ସାହଟା ଟିକେ ଅଛି। ଲେକିନ୍ ସରିଯିବ ଯେହେତୁ ଟିକେ ଚହଲ ପହଲ କମିଯିବ, କିନ୍ତୁ ବହୁତ କ୍ରେଜ୍ ବଢ଼ିଛି ଆମର। ଯେହେତୁ ଇଣ୍ଡିଆ ଫାଇନାଲକୁ ପହଞ୍ଚି ପାରିଲାନି, ସେଥିପାଇଁ କ୍ରେଜ୍ ଟିକେ କମ୍ ହେଇଛି, ଲେକିନ୍ ଅଗର ପହଞ୍ଚି ପାରିଥାନ୍ତା ତ ୟାଠୁ ବି ଅଧିକ ନିଶ୍ଚୟ କ୍ରେଜ୍ଟା ଥାନ୍ତା। ହଁ, ଯେହେତୁ ରାଉରକେଲାରେ ହେଲାଣି, ସବୁ ଦର୍ଶକ ଆସିକି ଦେଖିଲେଣି, ଏମିତିକା ଇଏ ହେଉଛି, ତ ନିଶ୍ଚୟ କ୍ରେଜ୍ ବଢ଼ିବ। ଆମ ୟଙ୍ଗଷ୍ଟର ପାଖରୁ ତ ବେଶୀ ସେ ସାୟଦ ବଢ଼ିପାରେ।
ନାଇଁ, ଏକ୍ସାଇଟେଡ୍ ତ ବହୁତ ଅଛି। ସରିଯିବାର ଖୁସି, ଯେତିକି ଖୁସି ଅଛି ସେତିକି ଦୁଃଖ ବି ଲାଗୁଛି କି ମ୍ୟାଚ୍ ସରିଯିବ। ହୋପଫୁଲି ମୁଁ ଭାବୁଛି ଏମିତିକା ମ୍ୟାଚ୍ ଆହୁରି ବି ହଉ, ଆଉ ଆମ ରାଉରକେଲା ଫେମସ୍ ହେବା ସହିତ ଓଡ଼ିଶା ବି ଫେମସ୍ ହଉ। ଏତେ ଦିନର ମାନେ ଗୋଟେ ଖୁସିର ଜର୍ଣ୍ଣି ଯେମିତି ସରିଗଲା ଭଳିଆ ଲାଗୁଛି, ଆଉ ବହୁତ ଦୁଃଖ ବି ହେଉଛି। ଆମ ଏଇ ଗୋଟେ ଇଏ ପାଇଁ ଆମର ରାଉରକେଲାଟା ବି ଏତେ ଡେଭଲପ୍ କରିଗଲା, ମାନେ ସତେ ଯେମିତି ମୋତେ ସ୍ୱର୍ଗପୁରୀ ଭଳିଆ ଲାଗୁଛି ଏଇଟା, ମାନେ ସତେ ଯେମିତି ହେଭେନ୍, ଏଇଟା ହେଭେନ୍ ଫିଲିଂ ହେଉଛି। ନିଶ୍ଚିତ ଆମେ ତ ଏଇ ନ୍ୟାସନାଲ୍ ଜିଓଗ୍ରାଫିକ୍ ଚ୍ୟାନେଲରେ ବି ଆମ ଆସିଥିଲା ରାଉରକେଲାର ଏଇଟା ଭ୍ୟୁଟା ଆସିଥିଲା, ସେଇଟା ଦେଖିକି ପ୍ରାଉଡ଼ ଫିଲ୍ ହେଲା। ଆଉ ମୁଁ ବି ଏବେ ପ୍ରାଉଡ଼ରେ କହିପାରିବି, I am Odishan and also from Rourkela.
ଲାଗୁଛି ଯେ କ'ଣ କରିବୁ, ବହୁତ ଲାଗୁଛି ମନ ଦୁଃଖ। ସବୁବେଳେ ହେବ, ଚାହୁଁଛୁ ସବୁବେଳେ ହଉ।
ମୋତେ ବହୁତ ଭଲ ଲାଗୁଛି। ଏ ଷ୍ଟାଡ଼ିୟମଟା ନୂଆ ଆମେ ରାଉରକେଲା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ତିଆରି ହେଇଛି। ବହୁତ ଟିକେ ମନ ଦୁଃଖୀ ହେଉଛି, କିନ୍ତୁ କ'ଣ କରିବି, ମନ ଦୁଃଖୀ କରିକି କିଛି ଲାଭ ନାହିଁ। ମ୍ୟାଚ୍ଟା ଆମେ ଦେଖିବ ଚେଷ୍ଟା କରୁଛି, ଆଉ ଆମେ ଟିକେଟଟା ଆରେଞ୍ଜ କରୁଛି ଏପଟେ ସେପଟେ। ଯଦି ଆରେଞ୍ଜ ହେଇଯିବ ଆଜି ଆମେ ସନ୍ଧ୍ୟାବେଳେ ଯେମିତି ବି ଆସିବ ଇଣ୍ଡିଆ ଆଉ ସାଉଥ ଆଫ୍ରିକା ଲାଷ୍ଟ ମ୍ୟାଚ୍ ଅଛି, ଆଉ ଦେଖିବା, ଆଉ ଚିୟର୍ସ ଫର୍ ଇଣ୍ଡିଆ କରିବ ଇଣ୍ଡିଆ।
ଦେଶ ବିଦେଶନୁ ଲୋକମାନେ ଏନୁ ଆସୁଥିଲେ, ଆର୍ ହକି ପ୍ରେମୀମାନେ କହିଛନ୍ ଯେ ହକି ନାଇଁ ହେବା, ଆର୍ ଏଥିଲାଗି ସେମାନେ କହିଛନ୍ ଯେ ସେମାନେ ଟିକେ ମନ ଦୁଃଖ କରିଛନ୍। ଆଜି ନ ଭିଡ଼ିଓ ଏତ୍କି ଥିଲା। ଜୁହାର।